ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା। ଜମନକିରା ବ୍ଲକର ଫାସିମାଲଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କେଟ ୟାର୍ଡ ଖୋଲାଯାଇଛି। ଜମନକିରା ବ୍ଲକର ଫାସିମାଲ ଲ୍ୟାମ୍ପସ୍ ଅଧୀନରେ 4900 ଧାନ ବସ୍ତାକୁ 36 ଜଣ ଚାଷୀ ବିକ୍ରି କରିବାକୁ ଆଣିଥିଲେ। ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଧାନ କିଣିବାକୁ ମନା କରିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ରାଜ୍ୟ କ୍ୱାଲିଟି କଣ୍ଟ୍ରୋଲର 5 ଜଣିଆ ପ୍ରତିନିଧି ଦଳ ଆସି 6 ଜଣ ଚାଷୀଙ୍କର ଧାନର ଏଫ୍ଏକ୍ୟୁ ମାନକୁ ପରୀକ୍ଷା କରିଥିଲେ। ଜଣେ ଚାଷୀଙ୍କର ଏଫ୍ଏକ୍ୟୁ ମାନ ଠିକ୍ ଥିବାବେଳେ ଆଉ 5 ଜଣଙ୍କର ସାମାନ୍ୟ ଖରାପ ଥିବା କହିଛନ୍ତି ସେମାନେ।
ଧାନ ଆଜ୍ଞା ମଙ୍ଗଳବାର ଦିନ ଆଣିକିରି ପକେଇଛୁ, 544ଟା ଚାଷୀ ଅଛୁ। ଆଉ ପକେଇଛୁ 5582 ପକେଟ୍ ଆଜ୍ଞା ପଡ଼ିକି ହେତ୍କି ଦିନ ଅଛି। ଆମେ ଜୁଗି ଜୁଗି ରାତି ମାନେ ଶୀତ କାକରେ ଏକ ଦେଗା ଜୁଗିଛୁ ଆଜ୍ଞା, ଆଉ ହଇରାଣ ହେଇଗଲୁନୁ, ହତାଶ ହେଇଯାଉଛୁ ସବୁ ଚାଷୀମାନେ। କେହି ଆଇବାନି ଆମକୁ, ଆମେ ପଡ଼ିଛୁ ଏନ୍ତା।
ଓଡ଼ିଶାର ହେଉଛନ୍ତି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କର ଯେଉଁ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବିଭିନ୍ନ ସମୟରେ ଚାଷୀ ସମାଜ ବି ଦାବି କରୁଛି, ଆଉ ମୋ ବିଧାୟକ ହିସାବରେ ମୁଁ ଦାବି କରୁଛି ଯେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହୁଛି ଏବଂ ସେଠୁ ଦେଖାଯାଉଛି ଯେ କଟନୀ ଛଟନୀ କରିକିରା ଆମେ ଧାନ କେମିତି ବିକ୍ରି କରି ନେଇଯିବା। ପ୍ରତ୍ୟେକ ମଣ୍ଡିରେ ଆସିକିରା ସେ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ ପରିସ୍ଥିତି ସାଂଘାତିକ ହେବ।
ଆମର ଯେନ୍ ଡିପାର୍ଟମେଣ୍ଟ ଲୋକ, ସରକାରୀ ଲୋକମାନେ ଯେନ୍ମାନେ ଧାନ ମାନେ ଟେଷ୍ଟିଂ କରିଛନ୍, ଯେନ୍ମାନେ ସେମାନେ ଓକେ କରିଛନ୍, ସେ ଧାନଟା ଉଠୁଛି, ଯାଉଛି ବି। ବହୁତ ମଣ୍ଡିରୁ ଆମର ଡାଇରେକ୍ଟ ବି ଧାନ ଯାଇଛି, ଯେଉଁମାନେ ସାଟିସ୍ଫାଇଡ଼ ଅଛନ୍। ଆଉ ଯେନ୍ଟା କ୍ୱାଲିଟି ଠିକ୍ ନାଇଁନ, ଚାଷୀମାନେ କ୍ୱାଲିଟି ଠିକ୍ କରିଦେବେ, ଆମେ ଉଠାମୁ।
ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣରେ ଟିକେ ସମସ୍ୟା ରହୁଛି ଫିଲ୍ଡରେ। ତ ଆଜିଠୁ ଗୋଟେ ଆମେ ଟିମ୍ ଫର୍ମେସନ୍ କରିଛୁ, ଯେଉଁଥିରେ ଗୋଟେ ଜଏଣ୍ଟ ଟିମ୍ ସେଟା ଭେରିଫାଇ କରିବ ଏବଂ ଯେମିତି ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ, ସେଟା ଆମେ ଚେଷ୍ଟା କରୁଛୁ।